ଅଭ୍ୟାସ କାର୍ଯ୍ୟ 5.4। ଆସ ଦେଖିବା 3 ନମ୍ବର ସଲ୍ୟୁସନ୍।
3 ନମ୍ବର ଦେଖ, ଅଭ୍ୟାସ କାର୍ଯ୍ୟ 5.4ର ପ୍ରମାଣ କର ଅଛି ଏକ୍ସ ଗୁଣନ ୱାଇ ସମାନ ୱାଇ ଗୁଣନ ଏକ୍ସ। ତେଣୁ ଏଇଟା ହେଲା ସମାନ ଚିହ୍ନ। ସମାନ ଚିହ୍ନ ଏଇଟାକୁ ଆମେ ବାମ ପାର୍ଶ୍ୱ ଲେଖିଛେ, ଏଇଟାକୁ ଡାହାଣ ପାର୍ଶ୍ୱ। ବାମ ପାର୍ଶ୍ୱକୁ ଗୁଣିକି ସରଳ କରିବା, ଡାହାଣ ପାର୍ଶ୍ୱକୁ ଗୁଣିକି ସରଳ କରିବା, ଦେଖିବା ସମାନ ଦୁଇଟା ହେଇଗଲେ ପ୍ରମାଣ ହେଇଯିବ। ସେଇଭଳି ଆମେ ଆଗରୁ ଏଗୁଡ଼ା କରିଛେ, ଏମିତି ପ୍ରମାଣ କରାଯାଏ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଲେଖାଇ। ତେଣୁ କ ନମ୍ବର ହେଲା ବାମ ପାର୍ଶ୍ୱ, ଏଇଟା ଅଛି ଏକ୍ସ ଗୁଣନ ୱାଇ, ସମାନ ଚିହ୍ନ ବାମ ପାର୍ଶ୍ୱ ଏକ୍ସ ଗୁଣନ ୱାଇ। ଏକ୍ସର ମୂଲ୍ୟ ଦେଇଛି 1 ବିଭକ୍ତ 2, ୱାଇର ମୂଲ୍ୟ ଦେଇଛି 3 ବିଭକ୍ତ 5। ତେଣୁ 1 ବିଭକ୍ତ 2 ଗୁଣନ 3 ବିଭକ୍ତ 5। ଏବେ କେମିତି ଗୁଣିବା? ଲବକୁ ଲବ, ହରକୁ ହର ଗୁଣିବା। 1 ତିରି 3, 2 ପଞ୍ଚା 10। ଇଏ ହେଲା 1 ତିରି 3, 2 ପଞ୍ଚା 10, ଯାହାର ମୂଲ୍ୟ ହେଲା 3 ବିଭକ୍ତ 10। ଗୋଲ ବୁଲେଇ ଦେଲି, ଏଇଟା ହେଲା ସରଳ ରୂପ ତାର। ଗୁଣିଦେଲେ ଗୁଣଫଳଟା। ଏବେ ଯିବା ଦକ୍ଷିଣ ପାର୍ଶ୍ୱ, ଏଇଟା ୱାଇ ଗୁଣନ ଏକ୍ସ, ଦକ୍ଷିଣ ପାର୍ଶ୍ୱ ୱାଇ ଗୁଣନ ଏକ୍ସ, ୱାଇର ମୂଲ୍ୟ ଏଇଠି ଅଛି 3 ବିଭକ୍ତ 5। ଓଲଟାଟା କ୍ରମ ବିନିମୟ ନିୟମ ଗୁଣନର, 1 ବିଭକ୍ତ 2। ତେଣୁ 3 ବିଭକ୍ତ 5 ଗୁଣନ 1 ବିଭକ୍ତ 2, ଲବକୁ ଲବ ଗୁଣିଲେ 3 କେ 3 ଗୁଣନ 1, 5 2ରେ ଗୁଣିଲେ 5 ଗୁଣନ 2, ହର ଲେଖା ହେଲା 5 ଗୁଣନ 2। 3 କେ 3, 5 ଦୁଣେ 10। ସେଠି ହେଇଥିଲା 3 ବିଭକ୍ତ 10, ଏଠି ହେଲା 3 ବିଭକ୍ତ 10। ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଏଇଭଳି ଆମେ ଲେଖିବା। ଖ ନମ୍ବର ଦେଖ, ଖ ନମ୍ବର ସେମିତି ବାମ ପାର୍ଶ୍ୱ ସେଇଆ ଏକ୍ସ ଗୁଣନ ୱାଇ, ଯାହାର ମୂଲ୍ୟ 2 ବିଭକ୍ତ 7 ଦେଇଛି ଖ ନମ୍ବରରେ। ୱାଇର ମୂଲ୍ୟ ମାଇନସ୍ 11 ବିଭକ୍ତ 8। ଲବୁକୁ ଲବ ଗୁଣିଲେ 2 ଗୁଣନ ମାଇନସ୍ 11, 2 ଗୁଣନ ମାଇନସ୍ 11 ଲେଖିଲି ଏଠି, 2 ଗୁଣନ ମାଇନସ୍ 11। ହରକୁ ହର ଗୁଣିବା, 7 ଗୁଣନ 8, 7 ଗୁଣନ 8 ରହିଲା। ଇଏ ହେଲା 2କୁ ମାଇନସ୍ 11 ଗୁଣିଲେ ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, 2 ଗୁଣନ 11, 11 ଦୁଣେ 22, 7 ଅଷ୍ଟା 56। ଆକୁ ଲଘିଷ୍ଠ କରିଦେଲେ, 2ରେ ହରିଲି, 22କୁ 2ରେ ହେଲେ 11, 56 2ରେ ହେଲେ 28, ମାଇନସ୍ 11 ବିଭକ୍ତ 28, ଯାହାର ସରଳ ରୂପ ରହିଲା। ଏବେ ଯିବା ଦକ୍ଷିଣ ପାର୍ଶ୍ୱକୁ। ଦକ୍ଷିଣ ପାର୍ଶ୍ୱ ଦେଖ, ୱାଇ ଗୁଣନ ଏକ୍ସ ଥିଲା, ୱାଇ ଗୁଣନ ଏକ୍ସ, ୱାଇର ମୂଲ୍ୟ ଏଠି ଥିଲା ମାଇନସ୍ 11 ବିଭକ୍ତ 8, ମାଇନସ୍ 11 ବିଭକ୍ତ 8, ଏକ୍ସର ମୂଲ୍ୟ ଥିଲା 2 ବିଭକ୍ତ 7। ତାକୁ ଓଲଟା ଗୁଣିଲେ ବା କ୍ରମ ବିନିମୟ, କ୍ରମଟା ବିନିମୟ କରିଦେଲେ, ଅଦଳ ବଦଳ କରିଦେଲେ, ମାଇନସ୍ 11କୁ 2ରେ ଗୁଣିଲେ, ଲବୁ ଲବ ଗୁଣିଲି, ମାଇନସ୍ 11 ଗୁଣନ 2, ମାଇନସ୍ 11 ଗୁଣନ 2 ଲେଖିଲି। 8 ଗୁଣନ 7, ହରକୁ ହର ଗୁଣିବା, 8 ଗୁଣନ 7, 8 ଗୁଣନ 7 ରହିଲା। ଏବେ ଲଘିଷ୍ଠ କରାହେଇଛି, 8କୁ 2ରେ ହେଲେ 4, 2କୁ 2 ହେଲେ 1। ଇଏ ହେଲା ମାଇନସ୍ 11 ଗୁଣନ 1, ମାଇନସ୍ 11, 4 ଗୁଣନ 7 ସମାନେ 11, ମାଇନସ୍ 11 ବିଭକ୍ତ 28, 4 ସତା 28। ସେଇଟା ଥିଲା ମାଇନସ୍ 11 ବିଭକ୍ତ 28 ବାମ ପାର୍ଶ୍ୱ, ଏଇଟା ଦକ୍ଷିଣ ପାର୍ଶ୍ୱ। ଦେଖ, ବାମ ପାର୍ଶ୍ୱ ଥିଲା ସରଳ ରୂପେ ଯାହା, ଦକ୍ଷିଣ ପାର୍ଶ୍ୱ ସେୟା ହେଲା। ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଏବେ ଦେଖିବା ଗ ନମ୍ବର। ବାମ ପାର୍ଶ୍ୱ ସେୟା ଏକ୍ସ ଗୁଣନ ୱାଇ, ଏକ୍ସ ମୂଲ୍ୟ 3 ବିଭକ୍ତ 5, ୱାଇର ମୂଲ୍ୟ 2 ବିଭକ୍ତ 9। ଲବୁ ଲବ ଗୁଣିଲେ 3 ଗୁଣନ 2, ହରକୁ ହର ଗୁଣିଲେ 5 ଗୁଣନ 9। ଏଠି 9କୁ 3 ହେଲେ 3, 3କୁ 3 ହେଲେ 1, ଲଘିଷ୍ଠ କଲି, 1 ଦୁଣେ 2 ବିଭକ୍ତ 5 ଗୁଣନ 3 15, 2 ବିଭକ୍ତ 15। ଦକ୍ଷିଣ ପାର୍ଶ୍ୱ ୱାଇ ଗୁଣନ ଏକ୍ସ, ୱାଇର ମୂଲ୍ୟ 2 ବିଭକ୍ତ 9। ଏ ଦେଖ, ଏଠି 2 ବିଭକ୍ତ 9, ଏକ୍ସର ମୂଲ୍ୟ 3 ବିଭକ୍ତ 5। ଲବୁ ଲବ ଗୁଣିଲେ 2 ଗୁଣନ 3, ହରକୁ ହର ଗୁଣିଲେ 9 ଗୁଣନ 5। 3କୁ 3 ହେଲେ 1, ଏଠି 9କୁ 3 ହେଲେ 3, 2 କେ 2, 3 ପଞ୍ଚା 15। ଇଏ ହେଲା 2 ବିଭକ୍ତ 15, ଏଠି ବି 2 ବିଭକ୍ତ 15 ଥିଲା। ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ। ଏଇ ହେଲା ଆମର ଅନୁଶୀଳନୀ 5.4 ସବୁ ସମାଧାନ। ଆକୁ ଭଲ ଭାବରେ ଦେଖିବ। ମୁଁ ତାର ଗୋଟେ ଦେଇଦେଉଛି, ସମାଧାନ ଗୁଡ଼ିକ ସବୁ ଫଟୋ ପଠାଇ ଦେଉଛି। ଏ ଫଟୋ ଦେଖି ତାକୁ ଉତ୍ତରକୁ ଅଭ୍ୟାସ କରିବ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।